ବି ପୁଡ଼ିଗଲାଣି। ଦେଖିବା, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜି। ଦେଖିବେ ସବୁ ମୋ ଛୁଆମାନଙ୍କୁ କେତେଟା ମୁଁ କୁକୁର ରଖିଛି। ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ଚିକେନ ହଉଛି। ଯେହେତୁ ଆଜି ରବିବାର ଅଛି, ସମସ୍ତେ ଟିକେ ଆଜି ଫାଙ୍କା ଅଛନ୍ତି, ଘରେ ବି ଉପସ୍ଥିତ ଅଛନ୍ତି, ତ ଭାବିଲା ଆଜି ଟିକେ ଚିକେନ ରେସିପି ଟିକେ ବନେଇବା ଆଉ ଆମ ଛୁଆମାନଙ୍କୁ ବି ଖୁଆଇବା। ଆମ ସୁବଲ ବି ଖାଇବ, ଖାଲି ବିଲେଇ ଭଳିଆ ଚାହିଁକି ବସିଛି ସେ ଖାଇବ ବୋଲି କଷା। ଆସନ୍ତୁ ଦେଖିବେ। ବର୍ତ୍ତମାନ ମୁଁ ହଉଛି ତେଲ ପକେଇ ପିଆଜ ପକେଇ ସାରିଛି। ମସଲା ବି ଗ୍ରାଇଣ୍ଡିଙ୍ଗ ମା କରିଦେଇଛି। ମସଲା ବି ସବୁ ଏଠି ରେଡି ହେଇଯାଇଛି, କେବଳ ଚିକେନଟା ଧୁଆ ହେଇନାହିଁ। ଆଜି ଆମର 2.5 କେଜି ଚିକେନ ଆସିଛି। ଯେହେତୁ ଆମର ସାଇଡ଼ରେ ଆମର ଘର କାମ ବି ହେଉଛି ଆଉ ଆମର ମିସ୍ତ୍ରୀ ମାନେ, ଲେବର ମାନେ ଖାଇବେ ଆଉ ଆମେ ବି ଘର ଲୋକ ଖାଇବା ଆଉ ଆମ ଛୁଆମାନେ ସମସ୍ତେ ଖାଇବେ। ମୋ ମାଆକୁ ଟିକେ ଦେଖେଇ ଦେ। ଆଜି ଆମର ଚୁଲିରେ ରେସିପି, ଚୁଲିରେ ତିଆରି ହେଉଛି ରେସିପି ଆମର। ଦେଖନ୍ତୁ, ଚୁଲିରେ ରନ୍ଧା ହେଉଛି, କାଠ ଚୁଲା। କୋଉମାନଙ୍କୁ କାଠ ଚୁଲାରେ ଖାଇବାକୁ ଭଲ ଲାଗେ, ମାନେ ଚିକେନ ତରକାରୀ ହଉ କିମ୍ବା ଅନ୍ୟାନ୍ୟ କିଛି ଭଲ ଲାଗେ, ନିହାତି କମେଣ୍ଟ କରି ଜଣେଇବେ। ଆମର ତ ଯେତେବେଳେ ବେଶୀ ରନ୍ଧା ହୁଏ ନା, ଏଇଭଳିଆ କରେଇରେ କି ରନ୍ଧା ହୁଏ। ଦେଖନ୍ତୁ, କେତେ ବଡ଼ କରେଇ, ଏଇ କେତେ ବଡ଼ କରେଇ, ଏଇ ଟାଇପର କରେଇରେ ରନ୍ଧା ହୁଏ। ସେଟା ପୁଣି କାଠ ଚୁଲାରେ। ଗ୍ୟାସରେ କିଏ ରାନ୍ଧି ଖାଇବ? ଏତେଟା କିଏ ଖର୍ଚ୍ଚ କରିବ? ସେଥିପାଇଁ ବିଲାତି ବି ଆସିକି ରେଡି ହେଇଗଲାଣି ବିଲାତି। ବ୍ଲଗରେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜି। ଦେଖିବେ ସବୁ ମୋ ଛୁଆମାନଙ୍କୁ କେତେଟା ମୁଁ କୁକୁର ରଖିଛି, ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଗକୁ ବଢିବା ପାଇଁ ଟିକେ ମୋଟିଭେଟ୍ ବି ମଧ୍ୟ କରିବେ। ଠିକ ଅଛି? ଭିଡ଼ିଓ ବନେଇବା ଚକ୍କରରେ ଆମର ମସଲା ବି ପୁଡ଼ିଗଲାଣି। ଦେଖିପାରୁଛ, ନିଆଁ ଏତେ ଜୋରେ ଜଳିଲା, ମୁଁ ଆଉ ସମ୍ଭାଳି ପାରିଲିନି। କାହିଁକିନା କାଠ ଚୁଲାରେ ଆଜି ଆମର ଅଭ୍ୟାସ ନାହିଁ, ଟ୍ରାଏ କରୁଛି। ଆଉ ମସଲା ହେଇଗଲାଣି, ବର୍ତ୍ତମାନ ପଡ଼ିବ ଚିକେନ। ନା ପକା ଚିକେନ।
ଏଇ ଚିକେନ, 2 କିଲୋ ଚିକେନ।
ଆମ ମିମି ଦୁଷ୍ଟ, ଖାଲି ଦୌଡ଼ି ବୁଲୁଛି ଖାଇବ ବୋଲି। କଣ ଯେ ହଉଛି, ପାଗଳ ହେଇଗଲାଣି।
ହଉଛି? ଖାଇବୁ ମିମି, ତୁ ଖାଇବୁ, ପଛରେ ଖାଇବୁ ହେଇଗଲା।
ମିମି। କଣ ମିମି?
କଞ୍ଚା ଖାଇବ ନାଇଁ?
ମାମା ଖାଇବୁ, ରହ, ହେଇସାରୁ।
କିଛି ହଉଛି ମିମି ତୁ?
ଚିକେନ ପଡ଼ିଗଲା ମସଲାରେ। ମୋତେ ଥଣ୍ଡା ବି ହେଇଗଲାଣି। ହେଇସାରିଲା ପରେ ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା କିଛି ସମୟ ଟିକେ ତାକୁ ମସଲା ଆଉ ଚିକେନ ଗୁଡ଼ାକ। ସାଙ୍ଗମାନେ, ଆମର ଚିକେନଟା ମସଲା ସହିତ ମିଶିଗଲାଣି, ତ ବର୍ତ୍ତମାନ ଆମେ ପକେଇବା ଆଳୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଚିକେନ କଷା ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଚିକେନ କଷା ଖାଇବା, ଆମ ସୁବଲ ଆମ ମା ଖାଇବେ।
ଆଳୁ ଦେବୁ କାଟ। ଆଳୁ କାଟ ଗୋଟେ।
Oh my God. ଦୂର ଦୂର ଦୂର। ଗରମ, କଣ ଖାଇବୁ ସୁବଲ ତୁ? ମୋ ହାତ ମତେ ପୋଡ଼ିଯିବ। ଦେଖିପାରୁଥିବେ, ଆମର କଷା ପୁରା ବେଲାର ବେଲେ କଢ଼ା ହେଇଯାଇଛି, କାହିଁକିନା ଆମର ଏତେ ଝୋଳ କେହି ଖାଇତେ ପସନ୍ଦ କରନ୍ତିନି। ତାପରେ ସେ ମିସ୍ତ୍ରୀ ଲେବର ମାନେ ଖାଇବେ ଆଉ ମୋ ଛୁଆମାନେ ଖାଇବେ, ସେଥିପାଇଁ ସେ ଝୋଳ ପାଇଁ ବରା ହବ। ଏଗୁଡ଼ା ହେଲା କଷା। ଦେଖିପାରୁଥିବେ, ଆମେ କଷା ଖାଇବା। କଷା କିଏ ଖାଇବ? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ସୁବଲ ଖାଲି କଟା ସମୟରେ ଚାହିଁକି ବସିଛି ଖାଇବ ବୋଲି। ଆସୁ ଆସୁ। ସାଙ୍ଗମାନେ ଦେଖନ୍ତୁ, ମୋ ଧନ ଆସିକି ପହଞ୍ଚି ଯାଇଛି। ସିଏ ବି ଚିକେନ କଷା ଖାଇବ। ତୁ ଖାଇବୁ ନା ଚିକେନ କଷା? ଏଇ ଧନ, ଚିକେନ କଷା ଖାଇବୁ? ଖାଇବୁ? କେମିତି ଲାଗିଲା ଧନ? କେମିତି ଲାଗିଲା? ପୋଡ଼ିଲା ନା? ପୋଡ଼ିଲା ନା? ଯା ଯା, ମମି ଯା, ମମି ଯା। ସାଙ୍ଗମାନେ, ଆମର ହେଇଗଲା ଚିକେନ ତରକାରୀ। ଟିକେ ଦେଖେଇ ଦେ ସୁବଲ ଏଠି। ଦେଖ, ଆମର ତରକାରୀ ହେଇଗଲା। ବର୍ତ୍ତମାନ ଆମର ମିସ୍ତ୍ରୀ ଲେବର ମାନେ ଖାଇବେ, ଆମେ ବି ଖାଇବା। ଚାଲନ୍ତୁ ଦେଖିବା ମୁଁ କାହାକୁ ଦଉଛି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମେ ତିନିଟା ଜାଗାରେ ବାଢି ଦେଇଛୁ। ଚାଲନ୍ତୁ ଦେଖିବା ମୁଁ କାହାକୁ ଦଉଛି। ହେଲା, ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇକି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ମାଉସୀ ପାଖରେ। ମାଉସୀ ବି ତରକାରୀ ଦେଇଦେବା। ମାଉସୀ, ଖା, ଖାଇକି ମତେ କହ କେମିତି ଲାଗୁଛି। ଖା ଟିକେ। ଯା ସୁନ୍ଦର ଯା, ଏମାନେ ଖାଲି ହଇରାଣ କରୁଛନ୍ତି। କହ ମାଉସୀ, କେମିତି ଲାଗୁଛି କହ। ଏମିତି କର, ଏମିତି, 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 ଏମିତି କର, ଏମିତି। କହ, ବଢିଆ ଲାଗୁଛି କହ। ହଁ, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ମୋ ଛୁଆମାନେ ବି ଆସିକି ପହଞ୍ଚିଗଲେଣି। ସେମାନେ ବି ଖାଇବେ କହିଲେଣି। ଯେହେତୁ ସେମାନଙ୍କୁ ଦିଆ ସରିଛି ନା, କହୁଛନ୍ତି ତାଙ୍କୁ ଦେଇ ସାରିଲା, ଆମକୁ କାହିଁ ଦଉନ? ସମସ୍ତେ ଖାଇବ। ଚଲୋ ଚଲୋ ଚଲୋ। ଆରମ୍ଭ ହେଇଛି। ଅଜୁଦା, କୁହ, ତରକାରୀ କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି, ସତ ତ ନା ଖାଲି ମନେ ରଖିବା ପାଇଁ କହୁଛ?
ଯିଏ ବି ଏମିତି ରାନ୍ଧି ଖାଇବ, ତାକୁ ଜାଣିପାରିବ ଯେ କେମିତି ଟେଷ୍ଟ ହେଇଛି।
ହଁ ନା? ହଉ, ଧନ୍ୟବାଦ, ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଛୁଆମାନଙ୍କ ପାଇଁ ପୁରା ବିଛା ସରିଯାଇଛି। ଯେ ତାଙ୍କ ବାସନ ଦିଆଯାଉନି। ମୁଁ ପୂର୍ବ ଥର ସେମିତି ବାସନ ତାଙ୍କୁ ଦଉଥିଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେ ବାସନଟାକୁ ଖାଇକି ପୁରା ଛିନଛତ୍ର କରିଦେଲେ। ସେଥିପାଇଁ ମୋ ମାଇଣ୍ଡକୁ ଗୋଟେ ବୁଦ୍ଧି ଆସିଲା କି ତାଙ୍କ ପାଇଁ ଏମିତି, ଆମର ତ ସିମେଣ୍ଟ ପୁରା ବହୁତ ରହୁଛି, ତ ଭାବିଲେ ଏମିତି ସିମେଣ୍ଟ ଗୁଡ଼ାକୁ ଧୋଇ ଧୋଇକି ତାଙ୍କୁ ଏମିତି ସବୁ ଦିଆଯିବ। ଚାଲନ୍ତୁ ଭିଡ଼ିଓରେ ଦେଖିବା ଆମେ କେମିତି ଦଉଛୁ ତାଙ୍କୁ ଖାଇବା ପାଇଁ। ଦେଖିପାରୁଥିବେ, ତାଙ୍କ ପାଇଁ ଭାତ ଗୋଳା ଚାଲିଛି। ଭାଗ ଭାଗ କରାଯିବ। ମା ଅଧେ ଦେବ, ମୁଁ ଅଧେ ଦେବି, କାହିଁକିନା ନହେଲେ ଏତେ ଗୁଡ଼ାକୁ ଦେଇ ହବନି ଜମା। ଚାଲନ୍ତୁ ଦବା। ଆସ।
This is big family.
Tingu, Tingu ବାବା, କିଏ ଲୋ? ଦେଖ, ହାତରେ ଦଉଥିଲି ନା, ସେଟା ଟିକେ ଦେଖିବୁ। ନେ ଖା। ଟିଙ୍ଗୁ, ନେ ଖାଇଦେ। ସୁନ୍ଦରୀ, ସୁନ୍ଦରୀ ମା, ଆଚ୍ଛା ସୁନ୍ଦରୀ ମାମା, ଦୂରରୁ ଦେଖା ଟିକେ।
ଦୂରରୁ ନେଇ।
ଟିଙ୍ଗୁ ଦେଖିବେ କେମିତି କ୍ୟାଚ୍ କରିବ। ଆମ ଟିଙ୍ଗୁ ବଢିଆ କ୍ୟାଚ୍ କରିବ, ଦେଖିବେ କେମିତି କ୍ୟାଚ୍ କର। ଦେଖିଲେ କେମିତି କ୍ୟାଚ୍ କଲା। ସୁନ୍ଦର ଶିଖିନି ଏ ହେ ପାରିଲେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପିଲାମାନଙ୍କୁ ସବୁ ଖାଇବାକୁ ଦେଇ ସାରିଲୁ। ଏତିକି ରଖିଛି, ଆଉ ଗୋଟେ ଛୁଆଟା ମୋର ଅଛି, ସେପଟେ ରହୁଛି, ତାକୁ ନେଇକି ଦବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆଜିର ବ୍ଲଗ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସ ଖୋଲା ଅଛି, ଯାଇକି ଆପଣଙ୍କର ମତାମତ ଜଣାଇ ପାରିବେ। ଆଉ କୋଉ ଜିନିଷ ମୁଁ ଭୁଲ କରୁଛୁ ତାର ଟିକେ ସଜେଷ୍ଟ ମୋତେ ଦେବେ ଯେ ଏଇଟା କଲେ ଏଇଟା ହବ, ଏମିତି କହିଲେ ମୁଁ ତାକୁ ଟିକେ ଚେଞ୍ଜ କରିବି। ତ ନିହାତି ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଧନ୍ୟବାଦ।